କଳାହାଣ୍ଡି ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ମିଶନ ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶରେ ଉଦ୍ବୋଧନ ଦେଇ ରାଜ୍ୟରେ ମିଶନ ଶକ୍ତିର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହି ସମାବେଶରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ହଜାର ହଜାର ସଦସ୍ୟ ଯୋଗ ଦେଇଥିଲେ।
ଡିଜିଟାଲ ସଶକ୍ତିକରଣ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ତିନି ବାର୍ତ୍ତା ସହ 3000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି।
ଆଜି ମୁଁ ରେତ ଇରିଗେସନ ପ୍ରୋଜେକ୍ଟକୁ ଇନଅଗୁରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ କାଲାହାଣ୍ଡି ପାଇଁ, ବିଶେଷ କରି ଆମ ଯୁବକ ବନ୍ଧୁ ମାନଙ୍କ ପାଇଁ ଦୁଇଟି ଘୋଷଣା କରିଛି। ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜକୁ ୟୁନିଟରୀ ୟୁନିଭର୍ସିଟି ଷ୍ଟେଟସ୍ ଦିଆଯିବ। ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ଭବାନୀପାଟଣାରେ ସାଇନ୍ସ ଷ୍ଟ୍ରିମ୍ ଖୋଲାଯିବ। ଏଥିପାଇଁ ଲାବୋରେଟୋରୀ ଓ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ 5 କୋଟି ଟଙ୍କା ଦିଆଯିବ। ମିଶନ ଶକ୍ତିର ମା ମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ କାମ କରିବେ। ଆପଣମାନେ ଖୁସି ତ?